ଜନ୍ମଦିନ ଭେଟି ଦେଇଛନ୍ତି, ଆମେ ବହୁତ ଖୁସି। ଆଉ ଆମେ ସେଲିବ୍ରେସନ ପୁରା ଜାତି ସାରା ମନାମୁ। ଆଉ ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆଉ ପ୍ରଭାତ ମହାନ୍ତି ସାର୍ଙ୍କୁ। ସେ ଆଜି ତାଙ୍କ ପାଇଁ ଆଜି ଓଡ଼ିଶାର ଚୁକ୍ତି ନିଯୁକ୍ତି ପ୍ରଥା ଉଚ୍ଛେଦ ହେଇପାରିଛେ। ଜୟ ଜଗନ୍ନାଥ।
ଆଜି ଆମେ
ଆପଣମାନେ ଦୀର୍ଘ ଦିନର ଲଢ଼େଇ।
ମୁଁ ସୁବ୍ରଜିତ ପ୍ରତିହାରୀ କହୁଛି, ଓଡ଼ିଶା ଶିକ୍ଷକ ସଂଗଠନର ନେତା। ମୋର କହିବା କଥା, ଆଜି ଏ କୁତ୍ସିତ 70,000 ପ୍ରଥାକୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲୋପ କରିଛନ୍ତି, ଓଡ଼ିଶା ମାଟିରୁ ଏ 70,000 ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ 5T secretary Pandian ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ 70,000 ପରିବାର ମୁହଁରେ ସେମାନେ ହସ ଦେଇଛନ୍ତି। ଏ କୁତ୍ସିତ ପ୍ରଥାରୁ ଆମକୁ ମୁକ୍ତି କରିଛନ୍ତି, ଯାହାଫଳରେ ଆମର କାର୍ଯ୍ୟଦକ୍ଷତା ପରିମାଣ ଆହୁରି ବଢ଼ିବ। ଆମେ ସରକାରଙ୍କ ପାଇଁ ଆହୁରି କାମ କରିବୁ।
ରାଜ୍ୟ ସରକାର ଆପଣଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ଇଏ ଯୋଉ କୁତ୍ସିତ ପ୍ରଥାକୁ ଉଠେଇ ଦେଇଛନ୍ତି, କାଳୀପୂଜା ଭେଟି ଦେଇଛନ୍ତି କହିପାରିବା?
ନିଶ୍ଚିନ୍ତ ଭାବେ ଆମକୁ କାଳୀ ପୂଜା ଭେଟି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯୋଉ ଭେଟି ଦେଇଛନ୍ତି, ସାରା ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାକୁ ମନେ ରଖିବେ ଏବଂ ସାରା ଜୀବନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ରଖିବ।
ଆଜିର ଏ ଯୋଉ ଖୁସି, ଏ ଖୁସିଟାକୁ ଜମା ଜାହିର କରିହଉନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆପଣଙ୍କ ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି। ହଜାର ହଜାର ଏଇ ଯୋଉ କର୍ମଚାରୀ, ଠିକା କର୍ମଚାରୀ ଦୀର୍ଘ ଦିନ ଆନ୍ଦୋଳନ କରିଥିଲେ, କାଳୀପୂଜା ଭେଟି ଦେବା ସଦୃଶ୍ୟ ଆପଣଙ୍କର ଏ ପ୍ରଥା ଉଠାଇ ଦେଇଛନ୍ତି।
ଗୋଟେ ଦୀର୍ଘ ନିରବିଚ୍ଛିନ୍ନ ନିଷ୍ଠାପର ଆନ୍ଦୋଳନର ଆଜି ଫଳ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ମାଟିରୁ ଏ କଳଙ୍କିତ କୁତ୍ସିତ ବ୍ୟବସ୍ଥାକୁ ବିଲୋପ କରିଛନ୍ତି। ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି, ଆପଣଙ୍କ ଜରିଆରେ 73,000 କର୍ମଚାରୀ ଶିକ୍ଷକଙ୍କ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଜି ବହୁତ ଖୁସି ଆପଣମାନଙ୍କର।
ପ୍ରଭାତ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ 2000 ମସିହାରେ ଦାୟିତ୍ୱ ନେଲେ, କିନ୍ତୁ 2004ରେ ଏ ଯୋଉ ଠିକା ନିଯୁକ୍ତି ପ୍ରଥା ଆରମ୍ଭ କରିଥିଲେ, ଗଣଶିକ୍ଷା ବିଭାଗରେ ଇଏ ପ୍ରଥମେ ଲାଗୁ ହେଇଥିଲା।
2004ରେ ସେକେଣ୍ଡାରୀ ଏଜୁକେସନ, ଇଲିମେଣ୍ଟାରୀ ଏଜୁକେସନରେ ନିର୍ଦ୍ଦିଷ୍ଟ ବିଭାଗ ଏହାକୁ ଜାରି କରିଥିଲା। କିନ୍ତୁ 2013ରେ ରାଜ୍ୟ ସରକାର ଏହି କଣ୍ଟ୍ରାକ୍ଚୁଆଲ ରୁଲ 2013 ଆରମ୍ଭ କଲେ, ଯାହାଫଳରେ ଦୀର୍ଘ ବର୍ଷ ଧରି କର୍ମଚାରୀମାନେ ଅକଥନୀୟ ଆର୍ଥିକ ସାମାଜିକ ଶୋଷଣର ସାମ୍ନା କରୁଥିଲେ।
ଆଜି କିଭଳି ସେଲିବ୍ରେସନ କରୁଛନ୍ତି? ସାରା ଓଡ଼ିଶାର ସମସ୍ତ ଠିକା କର୍ମଚାରୀ ସମସ୍ତେ ଖୁସି ମନାଉଛନ୍ତି। ଦୀପାବଳି ଭେଟି ବୋଲି ରାଜ୍ୟ ସରକାର ଦେଇଛନ୍ତି ବୋଲି କହିପାରିବେ?
ନିଶ୍ଚିନ୍ତ ଭାବରେ ଆଜି ସବୁ ଜିଲ୍ଲାରେ, ଜିଲ୍ଲା ସଦର ମହକୁମାରେ ଆଜି ଆନନ୍ଦରେ ବାଣ ଫୁଟୁଛି। କେହି ବିଶ୍ୱାସ କରିନଥିଲେ ଏ ଶ୍ରମ, ଏ ସଂଗ୍ରାମ, ଏ ଲଢ଼େଇ ସଫଳ ହବ ବୋଲି, କିନ୍ତୁ ଆଜି ହେଲା।
କେତେ ଖୁସି?
ମାନେ ବହୁତ ଆଜି ଖୁସି। ଭଗବାନ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ହଉ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ। ଭି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ, ଯିବେ ଶୁଭେଚ୍ଛା ଜଣାଇବା ପାଇଁ ନବୀନ?
ଆଜ୍ଞା, ନିଶ୍ଚୟ ଆମେ ଯିବୁ, ନିଶ୍ଚୟ ଯିବୁ। କାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନେ ଆଗ ଚୁକ୍ତିଭିତ୍ତିକ ପାଇଁ ଗୋଟେ ବହୁତ ବଡ ଦିନ ଆଜି। ଭଗବାନ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ହିଁ ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ। ବହୁତ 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 ଖୁସି ଆମେ। ମାନେ ବିଜୟ ଭାଇ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ମାନେ ବହୁତ ବହୁତ ବଡ଼ ଦିନ ଆମ ପାଇଁ, ନା ପ୍ରାୟ ସମସ୍ତଙ୍କ ପାଇଁ। ଧନ୍ୟବାଦ, thank.
ବହୁତ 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 ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅଜୟ ସିଂହ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ପ୍ରମାଣିତ କରିଦେଲେ ଆଜି ଯେ ସେ ହେଉଛନ୍ତି ଦେଶର ତଥା ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଅଶେଷ ଅଶେଷ ଧନ୍ୟବାଦ। 70,000 କର୍ମଚାରୀ ଏବଂ ତାଙ୍କର ପରିବାରକୁ ସେ ଆଜି ଉଦ୍ଧାର କରିଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। Thank you. Happy birthday in advance to our CM.
ନବୀନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ମାନଙ୍କ ଦୁଃଖ ବୁଝିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ନବୀନ ସାର୍ ଜିନ୍ଦାବାଦ,
ନବୀନ ସାର୍।
ଆଜି ଘୋଷ କ୍ୟାବିନେଟରେ ଏ ନିଷ୍ପତ୍ତି ନିଆଯିବ ବୋଲି ଆପଣ ଆଗରୁ ଜାଣିଥିଲେ ଏହା ପୂର୍ବ?
ଆମେ ଜମା ବି ଜାଣିନଥିଲୁ। ମାନେ ଏଇଟା ଆମ ପାଇଁ ପୁରା ସରପ୍ରାଇଜ ଥିଲା। ବହୁତ ଖୁସି, ଏଇଟା ଆମ ପାଇଁ ଦିୱାଲି ଭେଟି ପୁରା।
ବହୁତ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେ ଏତେ ଖୁସି।
ଓକେ ନିରଞ୍ଜନ, ଯାହା ପ୍ରତିକ୍ରିୟା।
ଦେଖୁଛୁ ଖାସ କରି ବହୁତ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ପ୍ରଶଂସାରେ ପୋତି ପକାଉଛନ୍ତି। ସ୍ୱାଭାବିକ ମଧ୍ୟ, କାରଣ ଦୀପାବଳି ପୂର୍ବରୁ ଏଠି ଦୀପାବଳିର ସେଲିବ୍ରେସନ ଚାଲିଛି ଏବଂ ସେମାନଙ୍କର ଦୀର୍ଘ ଦିନର ସଂଘର୍ଷ ଆଜି ଆମେ କହିପାରିବା ଯେତେବେଳେ ଫଳ ଆଣିଛି, ରଙ୍ଗ ଆଣିଛି, ଏମିତି ସେଲିବ୍ରେସନ କୋଉଠି ନା କୋଉଠି ଆବଶ୍ୟକ ମଧ୍ୟ ହେଇପଡୁଛି।